ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ବୃକ୍ଷଲତା। ହେ ପାଦପ ବୃକ୍ଷଲତା ଚିରବନ୍ଦନିଆ, ତୁମ ଦେହ ବ୍ରତ ତୀରେ ବିସ୍ତାରିଣ କାୟା। ତୁମ ଲାଗି ପରିବେଶ ହୁଅଇ ମଧୁର, ଆମେ ନେଉ ଅମ୍ଳଜାନ ଏ ଦାନ ତୁମର। ପେନ୍ଥା ପେନ୍ଥା ଫୁଲ ଗଛେ ଫୁଟଇ ତୁମର, ଡାଳମାନ ହେଉଥାଏ ପକ୍ଷୀଙ୍କର ଘର, ପକ୍ଷୀଙ୍କର ଘର। ତୁମରି ଗଛର ମୂଳେ ବାଟୋଇ ରହଇ, ସୁଶୀତଳ ଛାୟା ତାକୁ ଆନନ୍ଦ ଦିଅଇ। ଏ ମଣିଷ ଗଛ ଡାଳ କାଟି ତ ଦେଉଛି, ଏଥିଲାଗି ପୃଥିବୀର ତାତି ଯେ ବଢ଼ୁଛି। ଧୀରେ ଧୀରେ ବରଷାର ପ୍ରକୋପ କମୁଛି, ଚାଷୀ ଭାଇମାନଙ୍କର ଦୁଃଖ ତ ବଢ଼ୁଛି। ଆତ୍ମହତ୍ୟା କରି ମଲେ ଆମ ଚାଷୀ ଭାଇ, ସେ ଦୁଃଖକୁ ଦୂର କରି ଦେବା ଗଛ ରୋଇ। ଧୀରେ ଧୀରେ ପ୍ରକୃତିକୁ ଦେବା ବଦଳାଇ, ପୃଥିବୀ ରାଣୀକୁ ନୀଳ ଚଦର ଘୋଡ଼ାଇ। ବୃକ୍ଷଲତା ଅତି ପ୍ରିୟ ଆମ ସଭିଙ୍କର, ବୃକ୍ଷଲତା ଅତି ପ୍ରିୟ ଆମ ସଭିଙ୍କର। କେବେ ହେଁ କାଟିବା ନାହିଁ କରିବା ଆଦର, କେବେ ହେଁ କାଟିବା ନାହିଁ କରିବା ଆଦର। ଓଁ।